ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଯେଉଁ PRNDW, Department Drinking Water and Panchayat Raj ଡିପାର୍ଟମେଣ୍ଟର, ଯେଉଁଟା ଆମର 17 ଜାନୁଆରୀ 2026ରେ ଏଇ ନୋଟିସଟା ଆସିଥିଲା ଫ୍ରମ୍ ଶ୍ରୀ ସୂର୍ଯ୍ୟନାରାୟଣ ଦାସ OAS two, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି, ଟୁ ସବୁ ଅଲ୍ କଲେକ୍ଟରଙ୍କୁ ପଠାଇଥିଲେ। କ'ଣ ପଠାଇଥିଲେ କି ଯେ ଟୋଟାଲ୍ ମୋଟାମୋଟିରେ 1501 ଯେଉଁ ପୋଷ୍ଟ ଅଛି, ଏଇଟା ଜଲ୍ଦି ଫିଲ୍ଅପ୍ କରାଯାଉ ବୋଲି ସେ ୱିଦିନ୍ 7 ଡେଜ୍ରେ ସେ ମାଗିଥିଲେ, ଆନ୍ସର୍ ମାଗିଥିଲେ କି 7 ଦିନ ଭିତରେ ମୋତେ ସବମିଟ୍ କରାଅ, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ଅଛି। ବୁଝିପାରିଲେ ତ? ସେଥିପାଇଁ ଯେଉଁ ଏଇଟା ଆପଣ ତଳ ଦେଖନ୍ତୁ, ଯେତିକି କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ, ଏଠି ସବୁ ଆପଣ ଦେଖିପାରିବେ। ତାର ଆଟାଚ୍ କରାହେଇଛି, ମୁଁ ଟେଲିଗ୍ରାମ ଦେଇଦେବି, ଦେଖିଦେବେ କେତେ ଡିଷ୍ଟ୍ରିକ୍ଟରେ କେଉଁ ପୋଷ୍ଟ, UR, SC, ST, SBC କେଉଁ କେଉଁ ପୋଷ୍ଟ ଅଛି। ତ ଏଇଟା କନଫର୍ମ କି ଯାହାହେଲେ ବି ଆପଣଙ୍କର 1501 ପୋଷ୍ଟ ଯାହାହେଲେ ବି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହାହେଲେ ବି ଆସିବ ସୁନିଶ୍ଚିତ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହାହେଲେ ବି ଆସିବ, ଠିକ୍ ଅଛି? ବିଲକୁଲ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହାହେଲେ ବି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ କି ଆସିବନି। ନିହାତି ଆସିବ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହାହେଲେ ବି ଆସିବ, ଠିକ୍ ଅଛି? ପଞ୍ଚାୟତ ଇଲେକ୍ସନ୍ ଆପଣ ଯେମିତି ଜାଣିଛନ୍ତି କି ଏପ୍ରିଲ ମେରେ ହେବ। ତ ପଞ୍ଚାୟତ ଇଲେକ୍ସନ୍ ଏପ୍ରିଲ ମେରେ ହେବ, ମେ, ଠିକ୍ ଅଛି। ତା ପୂର୍ବରୁ ଯଦି ମେରେ ହେବ, ତାହେଲେ ତା ପୂର୍ବରୁ ତା'ର ଯେତିକି ପ୍ରୋସେସ୍ ଅଛି ସାରିଦେବେ। ମିନିମମ୍ ଆପଣ ଧରିକି ଚାଲନ୍ତୁ, ନଭେମ୍ବର ଡିସେମ୍ବର ସୁଦ୍ଧା ଏହାର, ଅକ୍ଟୋବର ସୁଦ୍ଧାର ନୋଟିଫିକେସନ୍ ଆଣ୍ଡ ଡିସେମ୍ବର ସୁଦ୍ଧା ତା ଏକ୍ଜାମ୍ କରେଇଦେବେ। ଏହାର ଡିଟେଲ୍ସ ଟିକେ ଦେଖିବା, କ'ଣ କ'ଣ ଏକ୍ଜାମ୍ର ପ୍ରୋସେସ୍ ଅଛି, କ୍ୱାଲିଫିକେସନ୍ କ'ଣ ମାଗିଥିଲା, ଟିକେ ଦେଖିନେବା। ଦେଖନ୍ତୁ, ଯେମିତିକି ପିଇଓର ରିକ୍ରୁଟମେଣ୍ଟ 2026ରେ 1501 ଭ୍ୟାକେନ୍ସି ଥିଲା। ଆଉ ଗୋଟେ କଥା, JRA, ଠିକ୍ ଅଛି, ନୂଆ ଏଣ୍ଟ୍ରେନ୍ସ କରିବ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ରେଭିନ୍ୟୁ ଆସିଷ୍ଟାଣ୍ଟ, ରେଭିନ୍ୟୁ ଇନ୍ସପେକ୍ଟର, 2 ବର୍ଷ ପରେ ଜୁନିୟର ରେଭିନ୍ୟୁ ଇନ୍ସପେକ୍ଟର ଗୋଟେ ହେବ। ଏଇଟା ଲେବୁଲ୍ ବୋଧେ 7 ହେବ। ଲେବୁଲ୍ 7 ହେଲା ପରେ ଆଉ 3 ବର୍ଷ ପରେ ଆପଣଙ୍କର RI ହେଇଯିବେ। ତ Junior Revenue Assistant, Junior Revenue Assistant, ଏଇ ପୋଷ୍ଟଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାହେବ। ଆଉ ଏଇଟା ଗ୍ରୁପ୍ ସି ପୋଷ୍ଟ, ସେଇ ପିଇଓ ସହିତ ଆସିପାରେ। ପିଇଓ ସହିତ ପିଇଓ ପରେ ଆସିବ, କମ୍ବାଇଣ୍ଡ ହେବନି। ପିଇଓ ଅଲଗା ଏକ୍ଜାମ୍ ହେବ, JR ଅଲଗା ଏକ୍ଜାମ୍ ହେବ। କିନ୍ତୁ ଏଟାରେ ବି ସେଇଭଳିଆ ପାଖାପାଖି ଆପଣଙ୍କର 1300 ପୋଷ୍ଟ ଅଛି, ପାଖାପାଖି 1300 ପୋଷ୍ଟ ଅଛି ଏଥିରେ। ଆଉ ଏଠି ପିଇଓରେ ଆପଣଙ୍କର 1501, ପାଖାପାଖି ଟୋଟାଲ୍ କେତେ? 2800 ପୋଷ୍ଟ ଅଛି। 2800 ପୋଷ୍ଟ ଆପଣଙ୍କ ପାଖାପାଖି ଅଛି। ଜାଣିପାରନ୍ତୁ କେତେ ମାତ୍ରାରେ ପୋଷ୍ଟ ଗୋଟେ ଅଛି, ବଡ଼ ଭ୍ୟାକେନ୍ସି ଗୋଟେ। ତ ଆମେମାନେ ଯାହାହେଲେ ବି ଏଥିପାଇଁ ଲାଗିବା ଉଚିତ, ନିହାତି ଲାଗିବା ଉଚିତ। ଏମିତି ନାହିଁ କି ବହୁତ ଛୋଟ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଏଇଟା, ବହୁତ ବଡ଼ ଭ୍ୟାକେନ୍ସି, ଠିକ୍ ଅଛି। ଆମେ ଦେଖିବା ବର୍ତ୍ତମାନ ଆଗକୁ କ'ଣ କ'ଣ ଅଛି। ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି କ'ଣ ରହିଲା କି ଆପଣଙ୍କର recruitment overview, particular details, organization Odisha sub OSSSC, Odisha Subordinate Staff Selection Commissioner ରହିଲା। ପଞ୍ଚାୟତ executive PEO post name ବାହାରିବ, ମୁଁ କହିଦେଲି। ନୋଟିଫାଇଡ଼ ହେଇଛି, ଏଠି ନୋଟିଫାଇଡ଼ ହେଇଛି, ରେଜିଷ୍ଟ୍ରେସନ୍ ଡେଟ୍ରେ ନୋଟିଫାଇଡ଼ ହେଇଯାଇଛି ଅଲରେଡ଼ି। ଆପଣ ଫର୍ମ ଆସିଯିବ, ପକାଇବ। ଆପଣଙ୍କର ମୋତେ ଲାଗୁଛି ଯାହା ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ପିଇଓ ଫର୍ମ ବାହାରିଯିବ। ଆଉ ଏନି ଗ୍ରାଜୁଏଟ୍ ଅଛି, +2 ପିଲା ମିନିମମ୍ଟା ଗ୍ରାଜୁଏଟ୍ ପିଲା ବି ପକାଇ ପାରିବେ, ପ୍ରୋବ୍ଲେମ୍ ନାହିଁ। 21ରୁ 42 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଏଇଟା ହେଉଛି ଜେନେରାଲ୍ ପିଲାଙ୍କ ପାଇଁ। ତାପରେ SC, ST, SBC ପାଇଁ 5 ବର୍ଷ, 3 ବର୍ଷ। ତାପରେ ଆଗକୁ ପେ ଲେଭେଲଟା ଲେଭେଲ୍ 5 ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଏକ୍ଜାମ୍ର? ରିଟେନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଟା ଅଫିସିଆଲ୍ ୱେବସାଇଟ୍ଟା ଆପଣ ଜାଣିପାରିବେ, ବୁଝିଲେ? ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ କହିଲି, ଆପଣଙ୍କର ରିଟେନ୍ ଟେଷ୍ଟ ହେବ ଆଉ ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ଏଇଟା ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ତ ଆପଣ ଜାଣିଛନ୍ତି। ପିଇଓ ଯିଏ ଆଗରୁ ଦେଇଥିବେ, ପୂର୍ବ ବର୍ଷ ପିଇଓ ଯେଉଁମାନେ ଦେଇଥିବେ ସେମାନେ ଜାଣିଥିବେ। ପିଇଓର ସେମିତି ନୁହେଁ କି ବହୁତ ହାର୍ଡ଼ ଲେଭେଲ୍ ପକାଇବ, ମଡରେଟ୍, ଇଜିରୁ ମଡରେଟ୍ ପକାଏ, କିନ୍ତୁ ତାର କଟଅଫ୍ ବି ବହୁତ ହାଇ ଯାଏ। ମୁଁ ଗୋଟେ ଭିଡ଼ିଓ ଆଣିବି, ଆର ବର୍ଷ 2023 ଯେଉଁ ଏକ୍ଜାମ୍ ହେଇଥିଲା, କେତେ କଟଅଫ୍ ଯାଇଥିଲା ଡିଷ୍ଟ୍ରିକ୍ଟ ୱାଇଜ୍।
କଟଅଫ୍ କେତେ ଯାଇଥିଲା, ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାର ଯେଉଁ ସିଲାବସ୍ର କେତେ କେମିତି କ'ଣ ପଚାରିବ। ଇଂଲିଶ 40 40 ମାର୍କ ପଚାରେ, 40ଟା 40 କୋଶ୍ଚିନ୍ 40 ମାର୍କ ପଚାରେ। ଓଡ଼ିଆ 35, mathematics 35, general knowledge 35 and computer 35। Easy level ପକାଇବ, easy to moderate, easy to moderate level ପକାଇବ, ୟାଠୁ ଅଧିକ ଯିବନି। ହଁ, ଇଏ କୋଶ୍ଚିନ୍ ସେଟ୍ କରିବା ଲୋକ ସେ ଯାହାହେଲେ ବି ହାର୍ଡ଼ କିଛି ରଖିବ, ନହେଲେ ସବୁ କରିଦେଲେ କେମିତି ହେବ? ହାଇ, ବହୁତ ହାଇ କଟଅଫ୍ ଯିବ। ଦେଖିବି, ମୁଁ ଆଣିବି 150, 180ରୁ 150 ବୋଧେ ଅଧିକ ପିଲା ରଖିଛନ୍ତି କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ 150, 160 ଏମିତି କଟଅଫ୍ ଯାଇଛି, ବୁଝିପାରିଲେ? ଡ୍ୟୁରେସନ୍ ତ ଆପଣ ଜାଣିଛନ୍ତି, 3 ଘଣ୍ଟା ଡ୍ୟୁରେସନ୍ ରହିବ। ଅଫଲାଇନ୍ ମତଲବ ଏଠି ଅନଲାଇନ୍ ଏକ୍ଜାମ୍ ହେବ, କାରଣ OSSSCର ଯେତେ ବି ଏକ୍ଜାମ୍ ଏବେ ବର୍ତ୍ତମାନ ହେଉଛି, ସବୁ ଅନଲାଇନ୍ ପାଟର୍ନରେ ହେଉଛି ଆଉ TCS pattern ହେଉଛି। ଅନଲାଇନ୍ ହେବ, TCS ନେବ, TCS ପାଟର୍ନରେ ହେବ। ନେକ୍ସଟ ଯିବା ସିଲାବସ୍। ସିଲାବସ୍ର ଡିଟେଲ୍ସ ବି ମୁଁ ଭାବୁଛି ସେଇ ଭିଡ଼ିଓରେ ନେଇ ଆସିବି ଏକାବେଳେ। ଇଂଲିଶରେ କେଉଁ କେଉଁ ଇଏରେ ପଡ଼ିବ and subject Odia and arithmetic, general. ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି 80ରୁ 90% ସିଲାବସ୍ ସବୁ ସେମ୍ ଏକ୍ଜାମ୍ର। ଓଡ଼ିଶାର ଯେତେ ବି ଏକ୍ଜାମ୍ ହେଉଛି, ପ୍ରାୟତଃ ସେମ୍। ତ ଆପଣ ପଢ଼ି ଚାଲନ୍ତୁ। ଇଂଲିଶରେ ସେଇ ଭୋକାବୁଲାରୀ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ ଗ୍ରାମାର, ସିନୋନିମ୍, ଆଣ୍ଟୋନିମ୍, ଏତିକି ତ ଦେଖିବାକୁ ପଡ଼ିବ। କେତେବେଳେ ହାର୍ଡ଼ ଲେବୁଲ୍ କରିବ, କେଉଁଟା ଇଜି ଲେବୁଲ୍ କରିବ, ବାସ୍ ସେତିକି, ଆଉ କିଛି ନାହିଁ। ବାକି ଓଡ଼ିଆରେ ତ ସେଇଭଳିଆ ବ୍ୟାକରଣ ସେଇ ଆପଣଙ୍କର ଗ୍ରାମାରରେ ହିଁ ପଡ଼ିବ ଆଉ ରୂଢ଼ି, ଲୋକବାଣୀ ଏସବୁ ପଡ଼ିବ। ଏତେ ହାର୍ଡ଼ ଲେବୁଲ୍ ନାହିଁ। ପିଓ ଏକ୍ଜାମ୍ କେବଳ ଅଧିକ ପ୍ରାକ୍ଟିସ୍ କର, ଅଧିକ କୋଶ୍ଚିନ୍ ମାର, ବାକି ବେସିକ୍ ନଲେଜ୍ ସବୁ ପଚାରିବ, ସବୁ ବେସିକ୍ ପଚାରିବ। ଏଠି ଯେତିକି ଅଛି ସବୁ କୋଶ୍ଚିନ୍ ସବୁ ବେସିକ୍ ହିଁ ପଚାରିବ, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ଏଇଟା ବି ଲେବୁଲ୍ 4 ପେ ମ୍ୟାଟ୍ରିକ୍ସ, ଲେବୁଲ୍ 5। ଏଇଟା ସାଲାରୀ ଦେଖିବା କୌଣସି ଆବଶ୍ୟକ ନାହିଁ, ଗୋଟେ ଦେଖିବା କୌଣସି ଆବଶ୍ୟକ ନାହିଁ। ସାଲାରୀ ଆମର କ'ଣ ମିଳିବ? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବାର ଅଛି। ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ କଲେ ବି ଆମେ ସେଇଥିରେ ପଢ଼ିକି ସେକେଣ୍ଡ ଯାଇପାରିବା। ବ୍ୟାକଅପ୍ ରହିବା ଉଚିତ ଗୋଟେ ଛୋଟ ଜବ୍ରେ। ଦେଖନ୍ତୁ, general knowledge, computer fundamental, arithmetic କହିଦେଇଛି। ଏଇଟା ସେମ୍ ପାଟର୍ନ, ସେମ୍ TCSର ସେମ୍ ପାଟର୍ନରେ ପଡ଼ିବ। RI କୋଶ୍ଚିନ୍କୁ ଖାଲି ପ୍ରାକ୍ଟିସ୍ କର। ଲାଷ୍ଟ ପିଓ ଏକ୍ଜାମ୍ ଯେଉଁ ହେଇଥିଲା କର। TCS pattern ସବୁ କୋଶ୍ଚିନ୍ ଆପଣ ଯେତିକି ଅଛି ସବୁ ଇଏ କରନ୍ତୁ। TCS pattern ଯେତିକି ବି କୋଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରି ଚାଲନ୍ତୁ, ମକ୍ ଟେଷ୍ଟ ମାରନ୍ତୁ ଆଉ ବେସିକ୍କୁ ଷ୍ଟ୍ରଙ୍ଗରୁ ହେଭି ଷ୍ଟ୍ରଙ୍ଗ ବନାନ୍ତୁ ବେସିକ୍ ଜିନିଷଟା, ଠିକ୍ ଅଛି। ମ୍ୟାଥମେଟିକ୍ସ, ଆରିଥମେଟିକ୍ ଗୋଟେ ଭିଡ଼ିଓ ନେଇ ଆସିବି ମୁଁ ଆପଣଙ୍କୁ। ଷ୍ଟ୍ରାଟେଜି ଟିକେ ପିଓ ପାଇଁ ପ୍ରାୟ ସବୁ ଏକ୍ଜାମ୍ ପାଇଁ ଗୋଟେ ଗୋଟେ ଷ୍ଟ୍ରାଟେଜି ନେଇ ଆସିବି, ଅଲଗା ଅଲଗା ଗୋଟିଏ ଭିଡ଼ିଓ ରହିବ। ଆକ୍ଚୁଆଲି 80% ଷ୍ଟ୍ରାଟେଜି ସେମ୍ ଥାଏ ସବୁ ଏକ୍ଜାମ୍ ପାଇଁ। ଷ୍ଟ୍ରାଟେଜି ଗୋଟିଏ ବନେଇବ। ଦେଖ, ମ୍ୟାଥମେଟିକ୍ସ ଆପଣ ଯାହା ପଢ଼ିବେ, ସେଇ ମ୍ୟାଥମେଟିକ୍ସ ସବୁ ସେଇଆ ପଡ଼ିବ କୋଉଠି ପ୍ରତ୍ୟେକ ଏକ୍ଜାମ୍ର। ହଁ, ଟିକେ ଇଜି ଥାଏ, ଗୋଟେ ହାର୍ଡ଼ ରହିବ, ଟିକେ ଇଏ ରହିବ, କିନ୍ତୁ ସେଇ ମ୍ୟାଥମେଟିକ୍ସ ହିଁ ପକାଇବ। ଜେନେରାଲ୍ ନଲେଜ୍ ସେଇଭଳିଆ ଯାହା ପଢ଼ିବ ସବୁ ଏକ୍ଜାମ୍ର ସେଇଆ ରହିବ। ୱାନ୍ସ ଆପଣ ବେସିକ୍ ବହୁତ କମ୍ପ୍ଲିଟ୍ କରିଦେଲେ ନା, ତାପରେ ରହିବ। ଇଂଲିଶରେ ଆପଣ ଯଦି କହିଲେ, ଇଂଲିଶରେ କ'ଣ କ'ଣ ସବଜେକ୍ଟ ସିଲାବସ୍ ଅଛି, ସିଲାବସ୍ ଆଉ କଟ୍ ଅଫ୍ ଗୋଟେ ଭିଡ଼ିଓ ନେଇ ଆସିବି, last year cut off video ଆଉ ଷ୍ଟ୍ରାଟେଜି ପାଇଁ ଭିଡ଼ିଓ ନେଇ ଆସିବି ପିଓର, ସେଇଟା ଦେଖିଦେବେ ଟିକେ। ବର୍ତ୍ତମାନ ଯେତିକି ଅଛି ଆପଣ ଜାଣିଛନ୍ତି, ଯେଉଁମାନେ ପ୍ରାୟ ଜାଣିଛନ୍ତି କ'ଣ କ'ଣ ଲାଷ୍ଟ ବର୍ଷ ପଡ଼ିଥିଲା, ସିଏ ସେତିକିରେ ପାଟର୍ନ ରେଡ଼ି ହେଇକି ଚାଲନ୍ତୁ। ଯେଉଁମାନେ CGL ବି ଦେଇଥିବେ, ଯାହାର ହେଇଥିବନି, CGL ଯେଉଁମାନଙ୍କର ହେଲାନି କି RI 2023 କି 2025ରେ ନେବାର ଚାନ୍ସ ଅଛି, ସେ ପିଓ ଉପରେ ଫୋକସ୍ କରନ୍ତୁ। ପିଓ ବର୍ତ୍ତମାନ SI ଯାହାର ହାଇଟ୍ ହେଉଛି, ଯାହାର ହାଇଟ୍ ଠିକ୍ ହେଉଛି, ହାଇଟ୍ ୱେଟ୍ ଯେଉଁମାନେ ହେଉଛି, ଫିଜିକାଲ୍ ପାରିବେ ଜାଣିଛନ୍ତି, ସେ ସେଥିପାଇଁ ବି ଲାଗନ୍ତୁ, କାରଣ ସେଠି ଟିକେ କଟଅଫ୍ କମ୍ ଯାଇପାରେ SIରେ, ଠିକ୍ ଅଛି। ଆଉ ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ହେଲାନି ଜାଣିଛନ୍ତି ଆପଣ, ପିଓଟା ଟିକେ ଇଜିରୁ ମଡରେଟ୍ ରହିବ। ଏଇଟା କଟଅଫ୍ ହାଇ ଯାଉଛି ଏଇଥିପାଇଁ, ଏଥିରେ ଫିଜିକାଲ୍ ନାହିଁ ଆଉ ସବୁ ପିଲା ଏଥିରେ ଆପ୍ଲାଏ କରିଛନ୍ତି, କମ୍ପିଟ୍ କରିବେ, ସମସ୍ତ ପିଲା କମ୍ପିଟ୍ କରିବେ। ତ ଏଥିପାଇଁ ଆପଣମାନେ ଡେଲି ପଢ଼ିବା ଜାରି ରଖନ୍ତୁ। ଆଶା କରୁଥିବେ ସମସ୍ତେ ପଢ଼ୁଥିବେ, କାରଣ ବିନା ପଢ଼ାରେ ତ ଆପଣ ଜାଣିଛନ୍ତି ହେଇପାରିବନି କିଛି। କୋଶ୍ଚିନ୍ ଏମିତି ଦେଖ, ଏଥିରେ CGLରେ ବହୁତ ପିଲା ଢାବା ବାଡ଼େଇକି ତୁକା ମାରିକି ଆସିଛନ୍ତି। ପ୍ରାୟ ଲୋକଙ୍କର ଠିକ୍ ହେଇଛି, ବହୁତ ବି ଭୁଲ ବି ହେଇଯାଇଛି। ଯେତିକି ଠିକ୍ ହେଇଛି ସେତିକି 5-7 ମାର୍କ କଟିଯାଇଛି, କାରଣ 0.5 ତାଙ୍କର ଥିଲା ମାଇନସ୍ ମାର୍କିଂ, 0.5 ମାଇନସ୍ ମାର୍କିଂ ଥିଲା, ଭୁଲ ହେଇଗଲା, ସେଥିପାଇଁ ଭୁଲ ହେଇଗଲା। ଆଶା କରୁଥିବେ ସମସ୍ତେ ବୁଝିଥିବେ, ଜାଣିପାରିଥିବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ କିଛି ଅପଡ଼େଟ୍ ହେଲେ ଦେବି। ମୁଁ ନେକ୍ସଟ ଭିଡ଼ିଓ ବନାଉଛି OSSSCର ଯେଉଁ CGL cut off ଯାଇଛି, କେତେ ମାର୍କ ଆନାଲାଇଜ୍ କରିକି କହିବି, କେତେ ମାର୍କ ରହିପାରିବ, କଟଅଫ୍ ଯାଇପାରିବ, ଫାଇନାଲ୍ କଟଅଫ୍ ବି କହିବି କେତେ ମାର୍କ କଟଅଫ୍ ଯାଇପାରିବ। ଆଉ ପିଓର ଲାଷ୍ଟ ଇୟର୍ର କେତେ କଟଅଫ୍ ଯାଇଥିଲା ଡିଷ୍ଟ୍ରିକ୍ଟ ୱାଇଜ୍, ସେମିତି ନେଇକି ଆମେ ଗୋଟେ ଭିଡ଼ିଓ ବନେଇବା କି କଟଅଫ୍ ଏତିକି ଯାଇଥିଲା ଆଉ କେତେ ଯାଇପାରିବ।
ନ୍ୟୁ ପାଟର୍ନ ଅନୁସାରେ, ନ୍ୟୁ ପାଟର୍ନ ଯେଉଁ ବନେଇବ ଏଥର କରିବ TCS, TCS ଯେଉଁ ନ୍ୟୁ ପାଟର୍ନ ଆମର ବନେଇବ, ସେଥିରେ କ'ଣ ହେଇପାରିବ, କ'ଣ ଏକ୍ସଟ୍ରା ସେ ଆଡ଼୍ କରିପାରିବ? ଯେମିତି ଏଥର CGLରେ ଏପଟ ସେପଟ କୋଶ୍ଚିନ୍ ସବୁ ପକାଇ ଦେଇଛି। CGL GSରେ ଆପଣ ବହୁତ ପିଲା 50ରୁ 60 କରିକି ଆସିଛନ୍ତି ମାକ୍ସିମମ୍। GSରେ GK portion ଟିକେ ଅଧିକ କରିଛି, ଆଉ ଯେଉଁଟା ପ୍ରତ୍ୟେକ ପଲିଟି, ହିଷ୍ଟ୍ରି, ଇକୋନୋମି ଆଣ୍ଡ ଜୋଗ୍ରାଫିର କୋଶ୍ଚିନ୍ ହିଁ ନାହିଁ, ତିନିଟା, ଚାରିଟା, ଦୁଇଟା। ଠିକ୍ ଅଛି, ପାଟର୍ନ ଚେଞ୍ଜ। ଏଥିର PO ହିଁ TCS ନେବ। PO TCS pattern ହିଁ କରିବାକୁ ପଡ଼ିବ, ନହେଲେ ଆଉ କିଛି ଉପାୟ ନାହିଁ। TCS ପାଟର୍ନରେ ହିଁ ଆମକୁ ପଢ଼ିବାକୁ ପଡ଼ିବ। ଯାହା କରିବେ ଆମେ କରିବା, ଆଉ କ'ଣ କରିବା? ସେଇ ଅନୁସାରେ ଆମକୁ ପଢ଼ିବାକୁ ପଡ଼ିବ, ସେଇ ଅନୁସାରେ ଆମକୁ ପଢ଼ିବାକୁ ପଡ଼ିବ। ଯାହା କହିବେ ଆମେ କରିବା ବାଧ୍ୟ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ କ'ଣ ହେଇପାରିବ। ଆଉ ଯାହାର ଯେଉଁ ଭିଡ଼ିଓ ଦରକାର ଅଛି, ଯେଉଁ ଅପଡ଼େଟ୍ ଦରକାର ଅଛି, କମେଣ୍ଟ କରିଦେବେ। CGL କେତେ କ'ଣ ମାର୍କ ରହିଲା ଆପଣମାନଙ୍କର, ଟିକେ କମେଣ୍ଟରେ ଜଣାଇଦେବେ ଏତିକି ରହିଛି। ଆଉ 2023, 2025ରେ ଯେଉଁମାନେ RI ଦେଇଛନ୍ତି, ତାଙ୍କର ମାର୍କ ସ୍କୋରଟା ଟିକେ କମେଣ୍ଟରେ ଜଣାଇଦେବେ। ଧନ୍ୟବାଦ।